ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଜାଲ ନିଯୁକ୍ତି ଓ ଅର୍ଥ ଠକେଇ ମାମଲାରେ ବଢୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଶୁଣାଣି ଆରମ୍ଭ। ସେପଟେ ପିଟର ଖୋଲୁଛନ୍ତି ଆକାଶ ପାଠକଙ୍କ ଗୁମର। ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଞ୍ଚ କାରବାର ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ମାଗୁଥିଲେ ଡାକ୍ତରଖାନା କର୍ମଚାରୀ। ଭିଡିଓ ଭାଇରାଲ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏଡିଏମ୍ଓ। ଲୁଟେରାଙ୍କଠାରୁ ୧୦୦ରୁ ଅଧିକ ମୋବାଇଲ ଫୋନ୍ ଜବତ କଲା କମିଶନରେଟ୍ ପୋଲିସ। ଛିନତାଇ କରି ଲୁଟୁଥିଲେ ଦୁର୍ବୃତ୍ତ। 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୀର୍ଘ 12 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି କୃଷକ ସଂଗଠନ। ଚାଷୀଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ସମର୍ଥନ ଦେଇଛନ୍ତି ବିରୋଧୀ। ଢେଙ୍କାନାଳରେ ଜଣେ ଶିକ୍ଷକଙ୍କଠାରୁ କଲରାପତ୍ରିଆ ବାଘଛାଲ ସହ ବରାହ ଏବଂ ହାତୀଦାନ୍ତ ଜବତ। କଇଁଚ ଖୋଳ ଏବଂ ଭାଲୁ ନଖ ମଧ୍ୟ ଜବତ କଲା ବନ ବିଭାଗ। ମୁଖ୍ୟ ଅଭିଯୁକ୍ତଙ୍କ ସହ 3 ଗିରଫ। ଆସନ୍ତାକାଲି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆଁ ହେବେ ଶ୍ରୀଜୀଉ। ନିଆଳି ମାଧବ ମନ୍ଦିରରୁ ଗଲା ପଢୁଆଁ ଭାର। କୋଭିଡ କଟକଣା ଭିତରେ ରହିବେ 50 ଜଣ ସେବାୟତ। ରାଜଭବନ ସାମ୍ନାରେ ପହଞ୍ଚିଲା ପରୀ ଲଢ଼େଇ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ଧାରଣା ଦେଇଛି ବିଜେପି। ସେପଟେ ତଥ୍ୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲା ବିଜେଡି। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା। ଲୋକାୟୁକ୍ତରେ ହାଜର ହେଲେ ହେମନ୍ତ ଶର୍ମା ଓ ୟାମିନୀ ଷଡ଼ଙ୍ଗୀ। ଆଜି ଚୂଡ଼ାନ୍ତ ଶୁଣାଣି ହେବାର ସମ୍ଭାବନା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଏଲୁରରେ ଅଜଣା ରୋଗ ଆତଙ୍କ। ଜଣେ ମୃତ, 300ରୁ ଅଧିକ ଲୋକ ଆକ୍ରାନ୍ତ ପରେ ଚାଞ୍ଚଲ୍ୟ। ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଲା ଡାକ୍ତରୀ ଟିମ୍। ନିଜ ନିଜର ସୁରକ୍ଷା ପାଇଁ ବାହାରିଲେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ଲାଲ ବାହିନୀଙ୍କ ଠାରୁ ରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗିଲେ ନିଜ ଗାଁ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।